ବନ୍ଧୁଗଣ, ଆମେ ସମ୍ପର୍କକୁ କିପରି ବନାଇ ରଖିବା? ଦେଖନ୍ତୁ, ଆମେ କଲେଜ ଲାଇଫ୍ରେ ହଉ କିମ୍ବା ଆମେ ମ୍ୟାରେଜ୍ ଲାଇଫ୍ରେ ହଉ କିମ୍ବା ଆମେ ବୃଦ୍ଧ ଅବସ୍ଥାରେ ହଉ, ଏଇ ଜିନିଷଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଆମ ଜୀବନରେ। ଏହା ଧନ ସମ୍ପତ୍ତି ଠାରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆମେ ଆମ ପାର୍ଟନର୍ ସାଙ୍ଗରେ କିପରି ଭଲ ସମ୍ପର୍କ ରଖିବା। ତ ଚାଲନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଆମେ ଜାଣିବା। ତ ମୋର ରିକ୍ୱେଷ୍ଟ କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି, ଆମେ ଯଦି ସମ୍ପର୍କକୁ ମଜବୁତ ରଖିବାକୁ ଚାହୁଁଛନ୍ତି, ଖୋଲାଖୋଲି କଥାବାର୍ତ୍ତା ହେବା ଆବଶ୍ୟକ। ଆମ ମନରେ ଯେକୌଣସି ଜିନିଷ ଅଛି, ତାଙ୍କୁ କହିଦେବା ଉଚିତ। ଏହିଭଳି କଥା ଯେମିତି ନ କହିବା ଯେମିତିକି ତାଙ୍କ ହୃଦୟକୁ କଷ୍ଟ ଦେବ। ଏହା କରିବା ଦ୍ୱାରା ଆମର ସମ୍ପର୍କ ଆହୁରି ମଜବୁତ ହୋଇଥାଏ। ଆମ ମନରେ ଯେକୌଣସି ଜିନିଷ ଥାଏ, ତାହା ହାଲୁକା ହୋଇଯାଏ ଏବଂ ଆମେ ବି ଧୈର୍ଯ୍ୟର ସହିତ ଶୁଣିବା ଉଚିତ। ଯଦି ପାର୍ଟନର୍ ତା'ର ମନ କଥା ଖୋଲାଖୋଲି ଭାବରେ କହୁଛି, ଆମେ ଧୈର୍ଯ୍ୟର ସହିତ ଶୁଣିବା ଉଚିତ, କାରଣ ତା'ର ବି ମନ ହାଲକା ହେଇଯିବ, ଯାହାଫଳରେ କି ଆମର ବିଶ୍ୱାସ ବି ବନାଇ ରହିବ। ଆପଣ ଧ୍ୟାନ ଦେବେ, ଯଦି କଥାବାର୍ତ୍ତା ସମୟରେ ଆପଣଙ୍କ ପାର୍ଟନର୍ କିଛି ବି ତାଙ୍କ ମନ କଥା କହୁଛନ୍ତି, ସେହି ସମୟରେ ମୋବାଇଲ କିମ୍ବା ଲ୍ୟାପଟପ୍ ଏହିଭଳି କୌଣସି ଗ୍ୟାଜେଟ୍ ଧରନ୍ତୁ ନାହିଁ, ଯେମିତିକି ତାଙ୍କ ଧ୍ୟାନ, ଆପଣଙ୍କ ଧ୍ୟାନ ସେଇ ବସ୍ତୁ ଉପରେ ରହିବ। ଏହିପରି ଯଦି କରନ୍ତି, ଆପଣଙ୍କ ପାର୍ଟନର୍ ଭାବିବେ ଯେ ଆପଣଙ୍କର ରୁଚି ନାହିଁ ତାଙ୍କ କଥା ଶୁଣିବାରେ। ତ ତେଣୁକରି ଏହି ଜିନିଷ ସବୁ ଦୂରେଇ ରୁହନ୍ତୁ, ଯଦି ଆପଣ କଥାବାର୍ତ୍ତା ହେଉଛନ୍ତି, ଭଲ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ତାପରେ ଆସିଲା ବିଶ୍ୱାସକୁ ବନାଇ ରଖିବା। ଦେଖନ୍ତୁ ବନ୍ଧୁମାନେ, ଏହା ବି ବହୁତ ଇମ୍ପୋର୍ଟାଣ୍ଟ କି ଆମେ ସମ୍ପର୍କରେ ବିଶ୍ୱାସକୁ ବନାଇ ରଖିବା। ଯେଉଁଭଳି ଗଛର ମୂଳ, ଚେର ଏବଂ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଗଛ ପାଇଁ, ସେହିପରି ଆମର ସମ୍ପର୍କରେ ମଧ୍ୟ ବିଶ୍ୱାସଟା ବହୁତ ଇମ୍ପୋର୍ଟାଣ୍ଟ ରହେ। ଯଦି ସମ୍ପର୍କରେ ବିଶ୍ୱାସ ନାହିଁ, ତାହେଲେ ସେ ସମ୍ପର୍କ ଭାଙ୍ଗିଯାଏ ଏବଂ କଳହ ଝଗଡ଼ା ପ୍ରତ୍ୟେକ ଦିନ ଲାଗି ରହିବ। ତେଣୁକରି ଏହାକୁ ଆମେ ବିଶ୍ୱାସ ରଖିବା ବହୁତ ଜରୁରୀ ଅଟେ। ଏହା କରିବା ଦ୍ୱାରା ଆମର ସମ୍ପର୍କ ବହୁତ ମଜବୁତ ରହିଥାଏ। ସମ୍ପର୍କ ସାଙ୍ଗରେ ଆମେ ପାର୍ଟନର୍ର ଭାବନାକୁ ମଧ୍ୟ ଦେଖିବା ଆବଶ୍ୟକ। ଯଦି କୌଣସି ବି ମତେ ଆପଣ ଆପଣଙ୍କ ପାର୍ଟନର୍କୁ କଥା ଦେଇଛନ୍ତି, ତାହେଲେ ସେଇ ଜିନିଷ ଆପଣ କରିବାକୁ ଚେଷ୍ଟା କରିବେ। ଯଦି ନ କରିପାରନ୍ତି, ଆପଣ ଆପଣଙ୍କ ପାର୍ଟନର୍କୁ ଏହି ବିଷୟରେ ଜଣାଇବେ, କାରଣ ଜଣାଇବେ ଆପଣ କାହିଁକି କରିପାରିଲେ ନାହିଁ। ତାପରେ ଆଜ୍ଞା, ଆପଣ ଆପଣଙ୍କ ପାର୍ଟନର୍କୁ ଏହା ବି ବିଶ୍ୱାସ ଦେବେ ଯେ ସର୍ବଦା ଆପଣ ତାଙ୍କ ସହ ଠିଆ ହୋଇଛନ୍ତି। ଯେକୌଣସି ବି ଅସୁବିଧା, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଆପଣ ତାଙ୍କ ସହ ଠିଆ ହୋଇଛନ୍ତି ଏବଂ ଆପଣ କେବେ ବି ଧୋକା ଦେବେ ନାହିଁ। ଏହିପରି ଆପଣ ଆପଣଙ୍କ ପାର୍ଟନର୍ ଜାଣିବା ଉଚିତ। ତାପରେ ଆଜ୍ଞା, ଆମେ ଦୁହେଁ ଦୁହିଁଙ୍କୁ ସମ୍ମାନ ଦେବା ଉଚିତ। ଏହା ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ ଆମେ ଦୁହେଁ ଦୁହିଁଙ୍କୁ ସମ୍ମାନ ଦେବା ଉଚିତ। ଯଦି କୌଣସି ମତେ ଆପଣ ଆପଣଙ୍କ ପାର୍ଟନର୍ କିଛି ମତଭେଦ ହୁଏ, ସେହି ସମୟକୁ ଟିକିଏ ବ୍ରେକ୍ ଦେବା ଉଚିତ ଏବଂ ସେହି ଜାଗା ଛାଡ଼ିକି ଯିବା ଉଚିତ କିଛି ସମୟ ପାଇଁ, ଯାହାଫଳରେ କି ସେଇ ସମୟଟା ପାର ହୋଇଯାଏ। ତାପରେ ଆପଣ ଭଲ ଭାବରେ ଚିନ୍ତା କରିପାରନ୍ତି ସେଇ ବିଷୟରେ। ଏହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜରୁର ଜଣାନ୍ତୁ ଏବଂ ପରବର୍ତ୍ତୀ ପାଇଁ କେଉଁ ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ, କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।